ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ତ ଇଏ ବ୍ଲୁ କଲର୍ ଶାଢ଼ୀକୁ ମୁଁ କାଢ଼ିଛି ମାର୍କେଟ ଯିବା ପାଇଁ। ବହୁତ ଦିନ ହେଲାଣି ଶାଢ଼ୀ ପିନ୍ଧିନଥିଲି, ଭାବିଲି ଏଇ ଶାଢ଼ୀ ପିନ୍ଧିକି ଏଥର ଯିବି। ତ ଆପଣମାନେ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିବେ। ଏବେ ତ ହାଲକା ଫୁଲକା ମୁଁ ଟିକେ ରେଡ଼ି ହେଇଗଲି। ହାଲକା ଫୁଲକା ମେକଅପ୍ ନେଇକି ଶୀତ ଦିନରେ ବେଶୀ ନେଲେ ବି ଟିକେ ଭଲ ଲାଗେନି, ତ ହାଲକା ଫୁଲକା ନେଲେ ହିଁ ଭଲ ଲାଗିବ। ତାପରେ ସବୁଠୁ ବଡ଼ ଟେନସନ୍ ହେଉଛି ମୋର ଇୟରିଂ। ଇୟରିଂ ଖୋଜିକି ମ୍ୟାଚିଂ କରି ପିନ୍ଧିବା ମୋର ବହୁତ ବଡ଼ କଷ୍ଟ। ତ ତା ଭିତରେ ବି ଖୋଜି ଖୋଜି ଲାଷ୍ଟକୁ ମୁଁ ଏଇ ଛୋଟ କୁନି ଇୟରିଂଟା ପସନ୍ଦ କଲି, ଯାହାର ଦାମ ମାତ୍ର 10 ଟଙ୍କା। କେଉଁ ମେଳାରେ ଗୋଟେ ଆଣିଥିଲି। ଫେରିଲା ବେଳେ ମାର୍କେଟରେ ତେଲଭାଜି ଦୋକାନ ଦେଖାହେଲା। ସେଠି ଭାଇ ଗୋଟେ ବାଇଗଣୀ ଛାଣୁଥିଲେ। ମୋର ଇଚ୍ଛା ହେଉଥିଲା ଖାଇବାକୁ, ବଟ୍ ହବି କହିଲେ, ଯେତିକି ପଇସା ତୁ ଏଠି ଖାଇବୁ, ଘରେ ବନେଇଦେବୁ, ସମସ୍ତେ ସଫିସିଏଣ୍ଟ ଖାଇବେ। ତ ମୁଁ କହିଲି ଗୋଟେ ପ୍ରକାର ଓକେ, ଠିକ୍ ଅଛି। ତ ଘରକୁ ଆସିକି ଫଟାଫଟ ବାଇଗଣୀ ଆଉ ପକୁଡ଼ିର ପ୍ରସ୍ତୁତି କଲି। ସନ୍ଧ୍ୟାବେଳେ ତ ଆଉ ଏମିତି ସମସ୍ତଙ୍କୁ ଖୁଇଲି ଯେ ସମସ୍ତେ ଡିନର ଖାଇବାକୁ ମନା କରିଦେଲେ। ବାସ୍, ମୋର ତ ବାଲେ ବାଲେ। ତ ସମସ୍ତଙ୍କୁ ଦେଇକି ମୁଁ ତାପରେ ଆରାମରେ ବସିକି କୋର ପକୁଡ଼ି ଆଉ ବାଇଗଣୀ ଖାଇଲି। ଆପଣମାନେ କେବେ ଏମିତି କରିଛନ୍ତି? କମେଣ୍ଟ କରିବେ।